ମଦ ଦୋକାନକୁ ବିରୋଧ କରି ରାସ୍ତା ଅବରୋଧ କଲେ ଶତାଧିକ ଲୋକ। କଟକ କେନ୍ଦ୍ରାପଡ଼ା ରାସ୍ତାର ବାହାବଳପୁର ଛକରେ ମଦ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଥିଲେ ଶତାଧିକ ସ୍ଥାନୀୟ ମହିଳା ଓ ପୁରୁଷ। ଶତାଧିକ ଲୋକ ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ ଶହ ଶହ ଗାଡ଼ି ରାସ୍ତା ଉପରେ ଦୀର୍ଘ ସମୟ ଧରି ଅଟକି ରହିଥିଲା।
କାରଣ ଏ ମଦ ଦୋକାନ ଖୋଲିଥିଲା ବୋଲିକି ତା ପାଇଁକି ଷ୍ଟ୍ରାଇକ୍ କରୁଥିଲୁ। ଆଉ
କେତେ ଦିନ ହେଲା ମଦ ଦୋକାନ ଖୋଲିଲେଣି?
କାଲିଠୁ ଖୋଲିଛି। ଏଠି ସବୁଠୁ ବଡ଼ କଥା ହେଉଛି ଏଠି ଗୋଟେ ମେଡ଼ିକାଲ ଅଛି, first bus stop Bahabalpur bus stop ଅଛି, ଲେଡ଼ିଜ୍ ହଷ୍ଟେଲ ଅଛି, ତହସିଲ ପାଖ ବାହାବଳପୁର ଗାଁଟା। ଏଠି 5 ମୌଜାର ଲେଡ଼ିଜ୍ ଲୋକମାନେ ଆସି ଏଠି ଠିଆ ହେଇ ବସ୍ରେ ଯାଉଛନ୍ତି କଟକ ଭୁବନେଶ୍ୱର। ବନ୍ଦ ହେଲା, ବନ୍ଦ ହେବ, IIC ବନ୍ଦ ହେବ, ବନ୍ଦ। ଯଦି ସେ ଖୋଲିଲା ତାହେଲେ ଆଇନ ଅନୁଯାୟୀ କାମ କରାହେବ।
ସୂଚନା ଅନୁସାରେ ନିଶ୍ଚିନ୍ତ କୋଇଲି ବଜାର ନିକଟସ୍ଥ ବାହାବଳପୁର ଛକରେ ଏକ ସରକାରୀ ମଦ ଦୋକାନ ଖୋଲାଥିବାକୁ ବିରୋଧ କରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ଏହି ମଦ ଦୋକାନ ନିକଟରେ ଘରୋଇ ହସ୍ପିଟାଲ, ଛାତ୍ରୀ ନିବାସ ଏବଂ ବିଭିନ୍ନ ଘରୋଇ ଅନୁଷ୍ଠାନ ଥିବାବେଳେ ମଦ ଦୋକାନ ନିକଟରେ ପରିବାର ସହ ଲୋକେ ବସବାସ କରୁଥିବାରୁ ଏହି ମଦ ଦୋକାନକୁ ଦୀର୍ଘ ଦିନ ହେବ ବିରୋଧ କରୁଥିଲେ ସ୍ଥାନୀୟ ବାସିନ୍ଦା।
ପ୍ରତ୍ୟେକ ଦିନ ମାଦକ ଦ୍ରବ୍ୟ ସେବନ କରି 10ରୁ 15 ମୋଟରସାଇକେଲ, ବସ୍ ଆକ୍ସିଡେଣ୍ଟ ହେବା ସତ୍ତ୍ୱେ ଏବଂ ସାଧାରଣ ଜନତା କିଛି ସ୍ୱଳ୍ପ ରୋଜଗାର ଭିତ୍ତିକ କରିକି ସେମାନେ ସେ ପଇସାରେ ମଦ ପିଇକି ରାଜରାସ୍ତାରେ ପଡ଼ି ରହୁଛନ୍ତି। ବାରମ୍ବାର ସରକାରଙ୍କର ଅବଗତ ଜଣାଇବା ମଧ୍ୟେ, ପ୍ରଶାସନକୁ ଜଣାଇବା ସତ୍ତ୍ୱେ କିନ୍ତୁ ସେମାନଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। ଏଭଳି କରିବା ଦ୍ୱାରା ଆମର ଗାଁର ସମ୍ପୂର୍ଣ୍ଣ ଭାବରେ ସମନ୍ୱୟତା ଭୁଷୁଡ଼ି ପଡ଼ିଛି। ତେଣୁ ଦୟାକରି ସରକାର ଯଦି ଏହାକୁ ଆଜି କର୍ଣ୍ଣପାତ କରନ୍ତେ, ତାହେଲେ ବହୁତ ଉପକୃତ ହୁଅନ୍ତୁ।
ଏଠି ସ୍କୁଲ କଲେଜ ପିଲାମାନେ ଯିବା ଆସିବା କରୁଛନ୍ତି, ଲେଡ଼ିସ୍ ହଷ୍ଟେଲ ଅଛି, ନର୍ସିଂ ହୋମ୍ ଅଛି। ଆମେ ସମସ୍ତେ ଚାହୁଁ, ଏଠି ଯେତେବେଳେ ଆମେ ଶୁଣିଲୁ ଯେ ମଦ ଦୋକାନ ହେବାକୁ ଯାଉଛି, ଆମେ ଗ୍ରାମବାସୀ ସମସ୍ତେ ବସି ଆପୋଷ ଗୋଟେ ସମାଧାନ କରିବାକୁ ଚାହିଁଲୁ। ସମସ୍ତେ ମନା କଲୁ, ନାଇଁ ଏଠି ମଦ ଦୋକାନ ଖୋଲିବେ ନାହିଁ। ସିଏ ନ ମାନିକି ମଦ ଦୋକାନ ଖୋଲିବେ ବୋଲିକି ତାପରେ ଆମେ କଲେକ୍ଟରଙ୍କ ପାଖରେ ଲିଖିତ ଅଭିଯୋଗ କଲୁ, ଆଇଆଇସିଙ୍କ ପାଖରେ ଦେଲୁ, ତହସିଲଦାରଙ୍କ ପାଖରେ ଦେଲୁ। ତାପରେ ବି ସେ ନ ମାନିକି କାଲି ମଦ ଦୋକାନ ଖୋଲିଛନ୍ତି। ଆମେ ଯଦି ସେ ମଦ ଦୋକାନ ଆଜି ବନ୍ଦ ନ କରିବେ, ଆମେ ଏମିତି ଧାରଣାରେ ବସିବୁ, ଆମ ଏ ଆନ୍ଦୋଳନ ଜାରି ରହିବ।
ଖବର ପାଇ ନିଶ୍ଚିନ୍ତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ତେବେ ଆଗାମୀ ଦିନରେ ଯଦି ପୁଣି ମଦ ଦୋକାନ ଖୋଲା ହୁଏ, ତେବେ ସ୍ଥାନୀୟ ବାସିନ୍ଦା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଚେତାବନୀ ଦେଇଛନ୍ତି। ସାଲେପୁରରୁ ଅଭୟ ଜେନାଙ୍କ report, freetospeak.in।